ଦୃଷ୍ଟିହୀନ ସଂଘ ନାଁରେ ଗୁରୁତର ଅଭିଯୋଗ। ରାଜ୍ୟ ସରକାରଙ୍କର ଜିଏ ଡିପାର୍ଟମେଣ୍ଟ ଏହି ଅଭିଯୋଗ ଆଣିଛି ଯେ ଉତ୍କଳ ଦୃଷ୍ଟିହୀନ ସଂଘକୁ ଦିଆଯାଇଥିବା ଜମି ଏବଂ ଘର ଏହା ବ୍ୟବସାୟୀକରଣରେ ଲାଗିଛି। ଏହାକୁ ଯଦିଓ 90 ବର୍ଷ ପାଇଁ ଦିଆଯାଇଛି ଲିଜ୍ ସୂତ୍ରରେ, କିନ୍ତୁ ଏଠି ବ୍ୟବସାୟୀକରଣ କାହିଁକି କରାଯାଉଛି? ଏହାର ଉତ୍ତର ରଖିବା ପାଇଁ ଗୋଟେ ସୋକଜ୍ ନୋଟିସ୍ ମଗାଯାଇଛି ଜିଏ ଡିପାର୍ଟମେଣ୍ଟ ପକ୍ଷରୁ। 15 ଦିନ ଭିତରେ ଉତ୍କଳ ଦୃଷ୍ଟିହୀନ ସଂଘର ସମ୍ପାଦକଙ୍କୁ ଏହି ନୋଟିସ୍ ଜାରି କରାଯାଇଛି ଯେ 15 ଦିନ ଭିତରେ ତାହାର ଜବାବ ରଖନ୍ତୁ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବର୍ତ୍ତମାନ ଉତ୍କଳ ଦୃଷ୍ଟିହୀନ ସଂଘର କର୍ମକର୍ତ୍ତା ବା ଶରତ କୁମାର ଦାସ, ଯିଏକି ସମ୍ପାଦକ ଅଛନ୍ତି, ଏବଂ ତାଙ୍କର ଅନ୍ୟାନ୍ୟ ସଭ୍ୟବୃନ୍ଦ କର୍ମକର୍ତ୍ତା ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ରାଜ୍ୟ ସରକାର କାହିଁକି ଦୃଷ୍ଟିବାଧିତ ବା ଦୃଷ୍ଟିହୀନ ସଂଘକୁ ଏଭଳି ସୋକଜ୍ ନୋଟିସ୍ ମଗାଇଛନ୍ତି, କ'ଣ ବ୍ୟବସାୟ କରୁଛନ୍ତି, କ'ଣ ଏଠି ବ୍ୟବସାୟୀକରଣ ଚାଲିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଜ୍ଞା, ଓଟିଭିକୁ ସ୍ୱାଗତ ଆପଣଙ୍କୁ।
ଆଜ୍ଞା।
ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ଆଜ୍ଞା ଶରତ କୁମାର ଦାସ। ମୁଁ ବର୍ତ୍ତମାନ ଉତ୍କଳ ଦୃଷ୍ଟିହୀନ ସଂଘର ସାଧାରଣ ସମ୍ପାଦକ ହିସାବରେ କାର୍ଯ୍ୟ କରୁଅଛି।
ରାଜ୍ୟ ସରକାର ବା ଜିଏ ଡିପାର୍ଟମେଣ୍ଟ ଆପଣଙ୍କୁ ଗୋଟେ ନୋଟିସ୍ ଜାରି କରିଛନ୍ତି 15 ଦିନ ଭିତରେ ସେ ସୋକୋଜ ନୋଟିସ୍ର ଜବାବ ରଖିବା ପାଇଁ ଯେ ଆପଣଙ୍କର ଏଠି ବ୍ୟବସାୟୀକରଣ ଚାଲିଛି।
ଏ ଚିଠି ଆମେ ପାଇନୁ, ଆମର ହସ୍ତଗତ ହେଇନାହିଁ। ଆମେ ମିଡ଼ିଆରୁ ଯାହା ପାଇଛୁ। ତେଣୁ ଏଇ ଯେଉଁ ମାନେ ପ୍ରଚାର କରାଯାଇଛି ଏଠି ବ୍ୟବସାୟକରଣ ଚାଲିଛି ବୋଲିକି, ଏହା ଭିତ୍ତିହୀନ, କପୋଳକଳ୍ପିତ। ଏଠାରେ କୌଣସି ପ୍ରକାର ବ୍ୟବସାୟ ମାନେ ବ୍ୟବସାୟ ଚାଲିନାହିଁ।
ନାଇଁ, ଆମେ ଆଖି ଆଗରେ ଦେଖୁଛୁ, ଦେଖନ୍ତୁ ବଡ଼ ବଡ଼ ଟେଣ୍ଟ ଲାଗିଛି ଏଠି, ବାହାଘର, ବ୍ରତଘର, ଶୁଦ୍ଧିକ୍ରିୟା ସବୁଠୁ ଆରମ୍ଭ କରିକି ଏଠି ସବୁ ପ୍ରକାର ବ୍ୟବସାୟ ଚାଲିଛି।
ଶୁଣନ୍ତୁ, ଏଠି ଯେଉଁ ବ୍ୟବସାୟ, ଯେଉଁ ଟେଣ୍ଟ ଲାଗିଛି, ଆମକୁ ମାନେ ପବ୍ଲିକ ମାନେ ମାସକୁ 15-20 ଦିନ ଲଞ୍ଚ ଦେଉଛନ୍ତି ଖାଇବା ପାଇଁ। ଆମର 100-200 ଲୋକ ବସିଲା ଭଳିଆ ଡାଇନିଂ ହଲ୍ ନାହିଁ। ଏଠିରେ ଆମର ଭାଇମାନେ, ଭାଇ ଭଉଣୀମାନେ ବସିକି ଖାଉଛନ୍ତି। ଆଉ ଯଦିଓ କିଛି ବ୍ୟବସାୟ ବାହାଘର ବା ହେଉଛି, ସେଇଟା ଆମର ଯେଉଁମାନେ ମାନେ ହିତୈଷୀ ବା ଆମର ଆତ୍ମୀୟ ସ୍ୱଜନ, ତାଙ୍କର ବାହାଘର କରାହେଉଛି। ଆମେ ଏଟାକୁ ଡୋନେସନ୍ ରିସିପ୍ଟ କାଟୁଛୁ, ତାହା ବ୍ଲାଇଣ୍ଡ ମାନଙ୍କର ମଙ୍ଗଳ ପାଇଁ ବା ଦୃଷ୍ଟିହୀନ ମଙ୍ଗଳମାନଙ୍କ ପାଇଁ ଖର୍ଚ୍ଚ କରାହେଉଛି। ଏଠି ୟା ଭିତରେ ସ୍କୁଲ ରହିଛି, ଟ୍ରେନିଂ ସେଣ୍ଟର ରହିଛି, ଆମର କମ୍ପ୍ୟୁଟର ଟ୍ରେନିଂ ମଧ୍ୟ ପିଲାମାନଙ୍କୁ ଦିଆଯାଉଛି, ଟିଚର୍ସ ଟ୍ରେନିଂ ସେଣ୍ଟର ଅଛି, ଆଉ ଆମର ଯେଉଁ ହୋମ୍ ମ୍ୟାନେଜମେଣ୍ଟ ଟ୍ରେନିଂ ରହିଛି, ଯେଉଁଠାରେ ବ୍ଲାଇଣ୍ଡ ଝିଅମାନଙ୍କୁ ଟ୍ରେନିଂ ଦିଆଯାଉଛି, ସେମାନେ ନିଜେ କେମିତି ମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ଏଭଳି ବିଭିନ୍ନ ପ୍ରକାର ଟ୍ରେନିଂ ଚାଲିଛି ଏବଂ ସେଇ ଯେଉଁ ପଇସା ସେଥିରୁ ଆସୁଛି, ସେଇଥିପାଇଁ ଖର୍ଚ୍ଚ କରାଯାଉଛି। ଏଠି କୌଣସି ପ୍ରକାର ବ୍ୟବସାୟକରଣ କରାଯାଉ ନାହିଁ।
ନାଇଁ, ଏଇଟା ଆମେ ଯାହା ଦେଖୁଛୁ, ବର୍ଷ ବର୍ଷ ଧରି ଏଠି ବାହାଘର ହେଉଛି, ଏଠି ବାହାଘର ରିସେପସନ୍ ହେଉଛି ଏବଂ ବିଭିନ୍ନ ସଭା ସମିତି ହେଉଛି, ବିଭିନ୍ନ ଶୁଦ୍ଧିକ୍ରିୟା, ବ୍ରତଘରଠୁ ଆରମ୍ଭ କରିକି ଭୋଜି ଭାତର ଆୟୋଜନ ଆସର ଚାଲୁଛି। ଆଜ୍ଞା, ଆପଣ ମନା କରୁଛନ୍ତି?
ଯଦି ବ୍ୟବସାୟ ଅନୁଷ୍ଠାନ ହେଇଥାନ୍ତା, ତାହେଲେ ସାଇନ୍ ବୋର୍ଡ଼ ମରା ହେଇଥାନ୍ତା, ତାହେଲେ ବିଏମ୍ସିରେ ରେଜିଷ୍ଟ୍ରେସନ ହେଇଥାନ୍ତା। ଏଗୁଡ଼ାକ କୌଣସି ଆମର କରାଯାଇ ନାହିଁ। ତେଣୁ ଆମେ ଯାହାଟା କରୁଛୁ ମନା କରୁନୁ, କିନ୍ତୁ ଆମର ଆତ୍ମୀୟ ସ୍ୱଜନ ବନ୍ଧୁବର୍ଗମାନଙ୍କ ପାଇଁ କରୁଛୁ ଏବଂ ତାଙ୍କଠାରୁ ଯାହା ଅର୍ଥ ଆସୁଛି ସେଇଟା ଡୋନେସନ୍ କଟାଯାଇ ଦୃଷ୍ଟିମାନଙ୍କର ମଙ୍ଗଳ ପାଇଁ ଖର୍ଚ୍ଚ କରାଯାଉଛି। ସରକାର ଆମକୁ 2017 ମସିହା ଠାରୁ 5 ପଇସା ଦେଉନାହାନ୍ତି, ତା ସତ୍ତ୍ୱେ ଆମେ ଆଜି ଯାକେ ଆମର ଅନୁଷ୍ଠାନ ଚଲେଇ ରଖିଛୁ। ତାହେଲେ ଏ ଅନୁଷ୍ଠାନ କେମିତି ଚଲେଇବୁ? ସରକାର ଯଦି 5 ପଇସା ନ ଦେବେ, ଏ ଅନୁଷ୍ଠାନ କେମିତି ଚାଲିବ? ସରକାର କ'ଣ ଚାହୁଁଛନ୍ତି ଦୃଷ୍ଟିହୀନ ସମାଜ ଲୋପ ପାଇଯାଉ?
ତ ଏ ଯେଉଁ ଷଡ଼ଯନ୍ତ୍ର ବା ଏ ଚକ୍ରାନ୍ତ ପଛରେ କାହାର ହାତ ରହିଛି?
ଏଇ ଷଡ଼ଯନ୍ତ୍ର ପଛରେ ଆମର ବି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନଙ୍କର ହାତ ରହିଛି, ଯେଉଁମାନେ କି ଯିଏକୁ ଯାଇ ପ୍ରେସର ପକାଇ ଯିଏ ତରଫରୁ ଏଇ ନୋଟିସ୍ ଇସ୍ୟୁ କରିଛନ୍ତି।
କିଏ ସେ?
ଆମର ଏ ଯେଉଁ ପୂର୍ବତନ ସଭା ସେ ଥିଲେ ସଭାପତି ସନ୍ନ୍ୟାସ ବେହେରା।
ସେ ବା ଓଏସ୍ ଅଫିସର, ରାଜ୍ୟ ସରକାରଙ୍କର ଏସ୍ଏସ୍ସିପିଡି ଡିପାର୍ଟମେଣ୍ଟରେ ଅଛନ୍ତି।
ରାଜ୍ୟ ସରକାର ଏସ୍ଏସ୍ପିରେ ରହି ସମାଜ ପାଇଁ କିଛି କାମ କରୁନାହାନ୍ତି, ବରଂ ଏ ସଂଘଟା କେମିତି ଭାଙ୍ଗିବ ତା ଭିତରେ ଗ୍ରୁପିଜିମ୍ କରି ସେ ସଂଘଟାକୁ ନଷ୍ଟ କରୁଛନ୍ତି। ଜଣେ ସରକାରଙ୍କର ନିୟମ ରହିଛି, ଜଣେ 6 ବର୍ଷ ଭିତରେ ଟ୍ରାନ୍ସଫର ହେବା କଥା। 2017 ମସିହାରୁ ଆଜି ପର୍ଯ୍ୟନ୍ତ ସେଟା ସେ କେମିତି ରହିଛନ୍ତି? ସେ କ'ଣ law his above law?
କିଏ?
ସନ୍ନ୍ୟାସ ବାବୁ ଏସ୍ଏସ୍ପିର ଡେପୁଟି ସେକ୍ରେଟାରୀ ଅଛନ୍ତି।
ଡିପାର୍ଟମେଣ୍ଟରେ କେତେ ବର୍ଷ ରହିଲେ?
10 ବର୍ଷ ପାଖାପାଖି ରହିଲେଣି। ଇଏ କାହା ପ୍ରହସନ ବି କାହାର ମାନେ ଚେଷ୍ଟା ବଳେ ରହିଛନ୍ତି? ସିଏ କ'ଣ ଏସ୍ଏସ୍ପିଟା ଅପରିହାର୍ଯ୍ୟ? ତାଙ୍କ ବିନା କ'ଣ ଏସ୍ଏସ୍ପି ଚଲିପାରିବନି? ଚାଲିପାରିବ?
ସିଏ ଗୋଟିଏ ଡିପାର୍ଟମେଣ୍ଟରେ 10 ବର୍ଷ ରହିଲେ କି 3 ବର୍ଷ ରହିଲେ, ସେ ସରକାର ବୁଝିବେ।
କିନ୍ତୁ ଆପଣଙ୍କ ଅଭିଯୋଗ ହେଲା ଆପଣଙ୍କର ଏଇଠି ବ୍ୟବସାୟୀ, ଆପଣଙ୍କର ଏଇ ଯେଉଁ ବ୍ୟବସାୟୀକରଣ ପାଇଁ ଏତେ ବର୍ଷ ହେଲା ଚାଲିଥିଲା, କେହି ତ କେବେ ରାଜ୍ୟ ସରକାର ସୋକଜ ନୋଟିସ ମାଗୁନଥିଲେ, ଏବେ କାହିଁ ସୋକଜ ନୋଟିସ ମାଗିଲେ?
ଆମରି ବନ୍ଧୁମାନେ, ଆମେ ତାଙ୍କରି ପ୍ରେରଣାରେ ହୋଇ ଏସବୁ କରେଇଛନ୍ତି। ଆମେ ସେଇ ସନ୍ନ୍ୟାସ ସବୁ କରେଇଛନ୍ତି।
କିଏ କରେଇଛନ୍ତି?
ଆମେ ସରକାରଙ୍କୁ ଦୋଷ ଦଉନାହୁଁ, ସେଇମାନେ ହିଁ କରେଇଛନ୍ତି।
ହଁ, ସନ୍ନ୍ୟାସୀ ବାବୁଙ୍କର ଆପଣଙ୍କର କ'ଣ ଶତ୍ରୁତା?
କିଛି ନାହିଁ।
ସାର୍ ଶୁଣନ୍ତୁ ସାର୍।
ହଁ, କୁହନ୍ତୁ, ଆସନ୍ତୁ, ରୁହନ୍ତୁ, ରୁହନ୍ତୁ। ହଁ, ଆପଣଙ୍କ ପରିଚୟ କୁହନ୍ତୁ।
ସାର୍, ମୋ ନାଁ ପୀତବାସ ଦାସ, ମୁଁ ଏଠି ଭାଇସ୍ ପ୍ରେସିଡେଣ୍ଟ ଅଛି।
ହଁ ହଁ
ସାର୍, ପ୍ରକୃତ ଘଟଣା ହେଉଛି ଆମର ଏଇଟା ହେଉଛି 100% ଗଣତନ୍ତ୍ର।
ହଁ ଆଜ୍ଞା।
ଯେହେତୁ ଗଣତନ୍ତ୍ର ଚାଲୁଛି, 3 ବର୍ଷ ଥରେ ଇଲେକ୍ସନ୍ ହେଉଛି, ଯେଉଁ ପାର୍ଟି ହାରିଯାଉଛି, ଆମର ଦଳ ଗୋଟେ ଚାଲିଛି ଏଠି, ଯେଉଁ ଦଳ ହାରିଯାଉଛି, ମାନେ ଦଳର ମାନେ ଆମ ଭିତରେ କୌଣସି ପାର୍ଟିର ନାଁ ନାହିଁ, ମାନେ ଆମ ଗୋଷ୍ଠୀ କନ୍ଦଳ ଗୋଟେ।
ଆପଣଙ୍କର କୋଉ ଦଳ? ହଁ ହଁ,
ଯେତେବେଳେ ଆମର ଯେଉଁ ଭାଇମାନେ ଆମର କମ୍ପ୍ଲେନ୍ କରିଛନ୍ତି, ସେମାନେ ବି ୟା ପୂର୍ବରୁ 6 ମାସ 8 ମାସ ପୂର୍ବରୁ 2020 ମସିହା ଠାରୁ ସେମାନେ ଶାସନରେ ଥିଲେ। ସେମାନେ ତ କେବେ ଦିନେ ହେଲେ କମ୍ପ୍ଲେନ୍ କରିନାହାନ୍ତି ଏଠି କଲ୍ୟାଣ ମଣ୍ଡପ ଚାଲୁଛି ବୋଲି। ପ୍ରକୃତରେ ସାର୍ ଏଠି କଲ୍ୟାଣ ମଣ୍ଡପ ଚାଲୁନି, ମାନେ ଆମେ ଯେଉଁ ଆମର ସ୍କୁଲକୁ ଗ୍ରାଣ୍ଟ ମିଳୁନି, ଆମର ଦୃଷ୍ଟିହୀନ ଭାଇମାନେ ଭଉଣୀମାନେ ଆମର ଯେଉଁ ୱେଲଫେୟାର କାମ ହେଉଛି, ଚାକିରି ଯୋଗାଇ ଦେବା ବା ବିଭିନ୍ନ କାମ କରିବା, ଅଫିସ୍ ମେଣ୍ଟେନାନ୍ସ, ଏଥିପାଇଁ ଆମର ଯେଉଁମାନେ ବିଶ୍ୱସ୍ତ ବନ୍ଧୁ, ଯେଉଁମାନେ ଆମକୁ ଚାହୁଁଛନ୍ତି, ଆମକୁ କିଛି ଦାନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଠାରୁ ଆମେ ତାଙ୍କର କିଛି କାମ କରୁଛୁ, ସେ ବାବଦରେ ପଇସା ନେଉଛୁ, ରିସିପ୍ଟ କାଟୁଛୁ, ଯେଉଁଟାକି କଲ୍ୟାଣ ପାଇଁ, ଆମ ଦୃଷ୍ଟିହୀନ ସୋସାଇଟିର କଲ୍ୟାଣ ପାଇଁ କାମରେ ଲାଗୁଛି।
ଏଇଟା ଆପଣ ସରକାରଙ୍କୁ ଜଣେଇବେ?
ହଁ, ଜଣେ।
ନିଶ୍ଚିତ ଏଥିରେ ଲୁଚେଇବାର କ'ଣ ଅଛି ସାର୍? ଆପଣ ନିଜେ ଦେଖୁଛନ୍ତି, ଜାଣୁଛନ୍ତି। ଆମେ ନାହିଁ ବୋଲି କହିଲେ କ'ଣ ଆପଣ କ'ଣ ଆମ ଭଳିଆ ବ୍ଲାଇଣ୍ଡ ଯେ ଆପଣ ବିଶ୍ୱାସ କରିବେ?
ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ସନ୍ନ୍ୟାସୀ ବାବୁଙ୍କ ବିରୁଦ୍ଧରେ, ସେ ଜଣେ ଓଏସ୍ ଅଫିସର, ରାଜ୍ୟ ସରକାରଙ୍କର।
ହଁ, ସିଏ ଆଜ୍ଞା ଏଇଠି 21ରୁ 24 ବର୍ଷ, 2021ରୁ 24 ପର୍ଯ୍ୟନ୍ତ
ପ୍ରେସିଡେଣ୍ଟ ଥିଲେ
7ରୁ 10ରୁ 7।
ପ୍ରେସିଡେଣ୍ଟ ଥିଲେ, 2007ରୁ 10 ପର୍ଯ୍ୟନ୍ତ ସେକ୍ରେଟାରୀ ଥିଲେ। ତାଙ୍କରି ଟାଇମ୍ରେ ଏଇ କନଫରେନ୍ସ ହଲ୍ ତିଆରି ହେଇଥିଲା। ସେତେବେଳେ କାହିଁକି ବିରୋଧ କଲେନି? 21ରୁ 24 ମସିହା ପର୍ଯ୍ୟନ୍ତ ନିଜେ ପ୍ରେସିଡେଣ୍ଟ ରହିଲେ, ସେତେବେଳେ କାହିଁକି ଜିଏ ଡିପାର୍ଟମେଣ୍ଟ ଲେଖିକି ବନ୍ଦ କରେଇଲେନି? ତେଣୁ ଇଏ କି ପ୍ରକାର ମାନେ ତାଙ୍କର
ସେ ଓଏସ୍ ଥିଲେ, ପ୍ଲସ୍ ଏଇଠି ପ୍ରେସିଡେଣ୍ଟ ବି ଥିଲେ ପୁଣି।
ହଁ, ଏଇଟା ଅନରାରୀ ନା ଅନରାରୀ ପ୍ରେସିଡେଣ୍ଟ, ଅନରାରୀ ସେକ୍ରେଟାରୀ?
ହଁ, ଅନରାରୀ।
ଅନରାରୀ।
ଆଜ୍ଞା,
କ'ଣ ଆପଣ ଆଜ୍ଞା ଆପଣଙ୍କର ଅଭିଯୋଗ?
ମୋ ନାଁ ସୁଧାଂଶୁ କୁମାର ବଳ।
ହଁ
ମୁଁ ଏଠି ମାନେ ଏଠି ଅଛି, ମୁଁ ପ୍ରେସିଡେଣ୍ଟ ଅଛି, ସଂଘର ପ୍ରେସିଡେଣ୍ଟ ଅଛି।
ହଁ ହଁ ହଁ, ପ୍ରେସିଡେଣ୍ଟ ଅଛନ୍ତି। ହଁ,
ଆଜି ଏଇ ଯେଉଁ ମଣ୍ଡପ କଥା କହିକି ଯେଉଁ କମ୍ପ୍ଲେନ୍ କରାଯାଉଛି, ନେଇକି ମିଡ଼ିଆରେ ଏତେ ହାଇଲାଇଟ୍ କରାଯାଉଛି, ମୋର କହିବା କଥା ବିଭିନ୍ନ ସେ ଯେଉଁ ଅନୁଷ୍ଠାନମାନଙ୍କୁ ଦିଆଯାଇଛି, ଲିଜ୍ ଆକାରରେ ଯେଉଁ ଜମି ଦିଆଯାଇଛି, ସେମାନେ ତ ତାକୁ ସେଇ ପର୍ପସ୍ରେ ୟୁଜ୍ କରୁଛନ୍ତି। ତାହେଲେ ଆମେ ଯେ ଗୋଟେ ନୋବୁଲ କଜ୍ ପାଇଁ ଯଦି ୟୁଜ୍ କଲୁ, ଏଇଟା ଆମର ମଣ୍ଡପ ନୁହେଁ, ଆମର ସାଙ୍ଗମାନେ କହିଛନ୍ତି।
ଆପଣଙ୍କ ପାଖରେ କିଛି ଲିଷ୍ଟ ଅଛି କିଏ କୋଉଥିପାଇଁ ୟୁଜ୍ କରୁଛୁ?
ଆପଣ ସେଟା ଦେଖିବା ହେଉଛି ମିଡ଼ିଆର କାମ, it not our, it is none of our business.
ନାଇଁ, ଆପଣଙ୍କ ପାଖ
ନାଇଁ, ଆଜ୍ଞା ଶୁଣନ୍ତୁ, ଓଏସ୍ ବାଲାଙ୍କର ଚାଲିଛି,
ନାଇଁ, ଓଏସ୍ ବାଲାଙ୍କର ଅଛି,
ହଁ, ରୁହନ୍ତୁ। ହଁ, ପ୍ରେସିଡେଣ୍ଟ ସାର୍ କୁହନ୍ତୁ।
ହଁ, ଓଏସ୍ ବାଲାଙ୍କର ଚାଲିଛି, କୃଷକ ସମାଜ ଅଫିସର ଚାଲିଛି, ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ତାଙ୍କର ବି ଚାଲିଛି, ବୁଦ୍ଧ ଫ୍ରିଡ଼ମ୍ ଫାଇଟର ଚାଲିଛି, ବୁଦ୍ଧ ମନ୍ଦିରର ସମସ୍ତଙ୍କର ଚାଲିଛି।
ଫ୍ରିଡମ୍ ଫାଇଟର ଚାଲିଛି।
ସେଟା ସରକାର ଦେଇଥିବା ଜମି ଜାଗା,
ହଁ, ସରକାର ଜାଗା ଦେଇଛନ୍ତି ସମସ୍ତଙ୍କୁ।
ହଁ,
ସେଇଠି ବି ମଣ୍ଡପ ଚାଲିଛି।
ହଁ, ଚାଲିଛି ମଣ୍ଡପ, ତାଙ୍କର ଟ୍ରେନିଂ କନଫରେନ୍ସ ହଲ୍ ଦେଉଛନ୍ତି ସେମାନେ, ଭଡ଼ା ଆକାରରେ, ରେଣ୍ଟ ଆକାରରେ ଦେଉଛନ୍ତି। ତାହେଲେ ଆମେ ଯଦି ଗୋଟେ ୱେଲଫେୟାର ଅର୍ଗାନାଇଜେସନ୍, ଯେଉଁଟାକି ଷ୍ଟେଟ୍ ଅର୍ଗାନାଇଜେସନ୍, ମାନେ ରାଜ୍ୟସ୍ତରୀୟ ଗୋଟେ ସଂଗଠନ, ଯେଉଁଟାକି ଦୃଷ୍ଟିହୀନମାନଙ୍କର ଶିକ୍ଷା, ତାଙ୍କର ପୁନର୍ବାସନ, ତାଙ୍କର ସେଲ୍ଫ ଏମ୍ପ୍ଲୟମେଣ୍ଟ ସବୁ ପାଇଁ କାମ କରୁଛି। ଆମେ ଏଠି ଗୋଟେ ସ୍କୁଲଟେ ଦୀର୍ଘ 20 ବର୍ଷ ହେଲା ଚଲେଇଛୁ ୱିଦାଉଟ୍ ଏନି ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ, କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଆମେ ଗ୍ରାଣ୍ଟ ପାଉନୁ। ତାପରେ ହେଉଛି କଥା ଯେ ଆମର ଗୋଟେ ଏଠି ଭୋକେସନାଲ୍ ଟ୍ରେନିଂ ସେଣ୍ଟର ଚାଲିଛି for adult boys and girls, ଯେଉଁଟାକି ଆମେ ଦୀର୍ଘ ଦିନ ହେଲା ଗ୍ରାଣ୍ଟ ପାଉନଥିଲି, ଗୋଟେ ବର୍ଷ ହେଲା ଗ୍ରାଣ୍ଟ ପାଉଛେ।
ହେଲେ ଏଇ ଯୋଉ ମଣ୍ଡପକୁ ଦଉଛନ୍ତି,
ତେଣୁ ମଣ୍ଡପ ବୋଲି ଆମେ ତାକୁ ୟୁଜ୍ କରୁନୁ।
ସଭାପତି ସାର୍, ସଭାପତି ସାର୍, ଏଇଠି ଯୋଉ ବାହାଘର, ବ୍ରତଘର, ଭୋଜି ଭାତ ଆୟୋଜନ ହେଉଛି, ସଭା ସମିତି, ଯାହା ପଇସା ଆସୁଛି ସେଥିରୁ, ସେଥିରେ ଆପଣ କୋଉଥିରେ ଖର୍ଚ୍ଚ କରନ୍ତି?
ଆପଣ ଶୁଣ, ଆଜ୍ଞା କୁହନ୍ତୁ ଆଜ୍ଞା। ତାକୁ ଆମେ ଏଇ ୱେଲଫେୟାର ଆକ୍ଟିଭିଟି, ଧରନ୍ତୁ ସ୍କୁଲରେ ଆମର ପିଲା ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କୁ ଆମେ ଦରମା ଦେଉଛୁ, ତାଙ୍କୁ ତ କିଛି ବେଶୀ ଦେଇପାରୁନୁ, 5000 ଲେଖାଏଁ ଦେଉଛୁ। ପିଲାଙ୍କୁ ଆମେ ଖାଇବା ପିଲାକୁ ଦେଉଛୁ, 50 ପିଲା ରଖିଛୁ। ଟ୍ରେନିଂ ସେଣ୍ଟର ଯେତେବେଳେ ସରକାର ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ପାଉନଥିଲେ, ସେଥିରେ ଆମେ ଖର୍ଚ୍ଚ କରୁଛୁ। ଆଉ ଯେଉଁ ପିଲାମାନଙ୍କୁ ଆମେ ସେଲ୍ଫ ଏମ୍ପ୍ଲୟମେଣ୍ଟ କରିବା ପାଇଁ ବି ତାକୁ ଦେଉ, ତାଙ୍କୁ ଟ୍ରେନିଂ ବି କରାଉଛୁ। ଏସବୁ ଟଙ୍କା ଆମେ କେଉଁଠୁ ପାଇବୁ ଆଜ୍ଞା?
ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ଏଟା ସାର୍ ଗଭର୍ଣ୍ଣମେଣ୍ଟ।
ଏଇଟା ଆମେ କେଉଁଠୁ ପାଇବୁ? ମାସକୁ ଆମର 15,000 ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ଆମର ପାଣି ବିଲ୍ ଆସୁଛି, ସବୁ ଅଫିସ୍ ମେଣ୍ଟେନାନ୍ସ ଆମେ କେଉଁଠୁ କରୁଛୁ?
ହଁ, କ'ଣ? ହଁ,
We are receiving not a single pie from the government. ତେଣୁ ଆମେ ଏସବୁ କଥା ଗୋଟେ ନୋବୁଲ କଜ୍ ପାଇଁ ୟୁଜ୍ କରୁଛୁ ନା।
ହେଲେ ଆଜ୍ଞା, ହେଲେ
ତାହେଲେ ଯୋଉ ହଁ, କ'ଣ ଆପଣଙ୍କର ପ୍ରଶ୍ନ କହନ୍ତୁ।
ଆମର ପ୍ରଶ୍ନ ହେଉଛି, ସନ୍ନ୍ୟାସୀ ବାବୁ କାହିଁକି ଏସବୁ? ସିଏ ତ ଏଇଠି ସଭାପତି ଥିଲେ, ସମ୍ପାଦକ ଥିଲେ, ଆପଣ ତାଙ୍କ ନାଁ କାହିଁ ଅଭିଯୋଗ ଏ ଭିତରୁ
ସେଇଟା କହିଲି ନା, ସେ ଆଜ୍ଞା କାହିଁକି ଅଭିଯୋଗ କରୁଛୁ? ଏ ସବୁର ମାଷ୍ଟର ମାଇଣ୍ଡ ହେଉଛନ୍ତି ସନ୍ନ୍ୟାସ ବାବୁ।
କାହିଁକି?
କାହିଁକି? କାରଣ ଯେତେବେଳେ ମୁଁ ତ କହିଛି ଯେ 2000 4ରୁ 7 ସେ ଅଫିସ ସେକ୍ରେଟାରୀ ଥିଲେ, 7 ମସିହାରୁ 10 ମସିହା ପର୍ଯ୍ୟନ୍ତ ସେ ସେକ୍ରେଟାରୀ ଥିଲେ, ଆଉ 21ରୁ 24 ମସିହା ପର୍ଯ୍ୟନ୍ତ ସେ ପ୍ରେସିଡେଣ୍ଟ ଥିଲେ। ଏବଂ ଏଇଟାକୁ ଯେଉଁ ଆମେ ଦଉଛୁ କାହାକୁ କିଛି ଆମର ହିତେଇଛି
ନାଇଁ, ସନ୍ନ୍ୟାସୀ ବାବୁ ଯେତେବେଳେ ଏଠି ପ୍ରେସିଡେଣ୍ଟ ଥିଲେ ବା ସେକ୍ରେଟାରୀ ଥିଲେ, ସେତେବେଳେ ବି ଏ ବାହାଘର ବ୍ରତଘର ଚାଲିଥିଲା?
ଆଜ୍ଞା। ନିଶ୍ଚୟ ନିଶ୍ଚୟ, ବାହାଘର ହଉ ବା ଆମେ ମିଟିଂ ହଉ ବା ଆମର ଯେଉଁମାନେ ବ୍ଲାଇଣ୍ଡ ୱିମେନ୍ ଯେଉଁମାନେ ଅଛନ୍ତି, ଯେଉଁ ବ୍ଲାଇଣ୍ଡ ଝିଅମାନେ ଯେଉଁମାନେ ସାଇଟେଡ୍ ଲୋକଙ୍କୁ ବିବାହ କରୁଛନ୍ତି ସରକାରଙ୍କ ଠାରୁ, ସେଇମାନଙ୍କୁ ଆମେ ମ୍ୟାରେଜ୍ କରାଉଛୁ। ଯେଉଁମାନେ ଆମକୁ ଅର୍ଥ ସାହାଯ୍ୟ କରୁଛନ୍ତି, ପବ୍ଲିକ ଡୋନେସନ୍ ଦେଇ ଅନୁଷ୍ଠାନ ଚାଲିଛି ନା, ତେଣୁ ସେମାନଙ୍କୁ
ନାଇଁ, ସେତେବେଳେ ସନ୍ନ୍ୟାସୀ ବାବୁ ବିରୋଧ କରୁନଥିଲେ, ଏବେ କାହିଁକି ବିରୋଧ କରୁଛନ୍ତି?
ନା। କାରଣ କାହିଁକି ସେ ପାୱାରରେ ଥିଲେ, କାରଣ ସେ ପାୱାରରେ ଥିଲେ
ସେ ଇଲେକ୍ସନରେ ହାରିଗଲେ ବୋଲି।
ହଁ
ସେ ଇଲେକ୍ସନ ହାରିଗଲା ପରେ
ପଲିଟିକାଲ, ହଁ, ଇଲେକ୍ସନରେ।
ହଁ ହଁ, କ'ଣ କହିବେ କୁହନ୍ତୁ।
ସେ ଇଲେକ୍ସନ, ଶୁଣନ୍ତୁ ଆଜ୍ଞା, ମୁଁ କହୁଛି, ଯେତେବେଳେ ସେଇ ସନ୍ନ୍ୟାସ ବାବୁ ଏବଂ ତାଙ୍କର ଗ୍ରୁପ, ତାଙ୍କ ଗ୍ରୁପରେ ଯେଉଁମାନେ ଅଛନ୍ତି, ଧର ପ୍ରକାଶ ମହାପାତ୍ର ଅଛନ୍ତି,
କିଏ କିଏ ତାଙ୍କ ଗ୍ରୁପ?
ଗଣେଶ ବରାଳ ଅଛି, ପ୍ରଶାନ୍ତ ଦାସ ଅଛି,
ଗଣେଶ ବରାଳ ଅଛି, ପ୍ରଶାନ୍ତ ଦାସ ଅଛି, ଅଜିତ ବେହେରା ଅଛି, ଆଉ ଆମର ନାଇଁ ମେମ୍ବର ଯେଉଁମାନେ ଅଛନ୍ତି ତାଙ୍କ ଗ୍ରୁପରେ ସୁବ୍ରକାନ୍ତ ପାଣି, କଳାପାଟ, ହିମାଂଶୁ ସାହୁ।
ଶୁଭକାନ୍ତ ପାଣି ଅଛି, ସୁରଜି ପରିଡ଼ା ପଣ୍ଡା।
କଳାପାହାଡ଼ ବି ଜଣେ ଅଛନ୍ତି।
ହଁ, ଯେ ଶୁଣନ୍ତୁ ଆଜ୍ଞା, 2014ରେ ମୁଁ ବି ଏଠି କର୍ମକର୍ତ୍ତା ଥିଲି, ବର୍ତ୍ତମାନ ବି ଅଛି ଅଫିସ ସେକ୍ରେଟାରୀ ଭାବରେ, ସେତେବେଳେ ମଧ୍ୟ ଥିଲି।
ହଁ,
ସେତେବେଳେ ଯେତେବେଳେ ସେମାନେ ହାରିଗଲେ, ଶୁଣନ୍ତୁ, ସେତେବେଳେ ଯେତେବେଳେ ଇଲେକ୍ସନ୍ ହାରିଗଲେ, ତାଙ୍କର ଏଜେଣ୍ଟ ମାନେ ସାଇନ୍ କରିଦେଲେ ସେମାନେ ପ୍ରପର ଇଲେକ୍ସନ୍ ହେଇଛି ବୋଲି। ହାରିଗଲା ପରେ ମଧ୍ୟ ସେ ବିଭିନ୍ନ ପ୍ରକାର କେସ୍ କଲେ। ଏ ସନ୍ନ୍ୟାସ ବାବୁ ମଧ୍ୟ ସେତେବେଳେ ମଧ୍ୟ ସେ ବିଭିନ୍ନ ପ୍ରକାର କେସ୍ କଲେ, ରାଷ୍ଟ୍ରପତି, ପ୍ରେସିଡେଣ୍ଟ, ଯେଉଁ ଉପରାଷ୍ଟ୍ରପତି, Chief Justice of Supreme Court, Chief Justice of High Court, Vice President of India and President of India, ସମସ୍ତଙ୍କୁ ଲେଖିଲେ ବି। ବର୍ତ୍ତମାନ ତାପରେ ସେ 21ରୁ 24 ପର୍ଯ୍ୟନ୍ତ ସେ ପ୍ରେସିଡେଣ୍ଟ ଥିଲେ, ସେତେବେଳେ ମଧ୍ୟ କିଛି କଲେନି। ଯେତେବେଳେ ସେ ହାରି ଯାଉଛନ୍ତି, ସେତେବେଳେ ଇଲେକ୍ସନଟା ଅବୈଧ ହେଇଯାଉଛି, ସେତେବେଳେ ଗଭର୍ଣ୍ଣିଂ ବଡି ଠିକ୍ ନୁହଁ, ସେତେବେଳେ ଏଠି ପଇସା ଖାଇଯାଉଛନ୍ତି, କିନ୍ତୁ କଲ୍ୟାଣ ମଣ୍ଡପ ଚାଲୁଛି।
କଲ୍ୟାଣୀ ମଣ୍ଡପ ଚାଲୁଛି।
କିନ୍ତୁ ସିଏ ଯେତେବେଳେ ରହୁଛନ୍ତି, ସେତେବେଳେ ସଂଘ ସବୁ ଶାନ୍ତି ଶୃଙ୍ଖଳା ଚାଲିଛି, ଠିକ୍ ପ୍ରକାର ଚାଲିଛି, କୌଣସି ପ୍ରକାର ବିଶୃଙ୍ଖଳା ହେଉନି କିନ୍ତୁ ଅର୍ଥ ତୁଷାରପାତ ହେଉନି। ଯେତେବେଳେ ସେ ହାରି ଯାଉଛନ୍ତି, ସଂଘରେ ସବୁ ପ୍ରକାର ବିଶୃଙ୍ଖଳା ହେଉଛି। ଆପଣ ତ ନିଜେ କହୁଛନ୍ତି ସନ୍ନ୍ୟାସ ବାବୁ କାହିଁକି ଆମେ କହୁଛୁ ବୋଲି, ସେ ତ ନିଜେ ମିଡ଼ିଆକୁ ସବୁ କାଗଜପତ୍ର ପଠାଉଛନ୍ତି। ହଁ, ଏଇ ଯେଉଁ ଚିଠିଟି ହେଇଛି ଆଜ୍ଞା, ଏପର୍ଯ୍ୟନ୍ତ ଆମେ ପାଇନୁ, କିନ୍ତୁ ସନ୍ନ୍ୟାସ କୁମାର ବେହେରା।
ଆପଣ ଦୃଷ୍ଟିବାଧିତ, ସିଏ ମଧ୍ୟ ଦୃଷ୍ଟିବାଧିତ ଲୋକ।
ହଁ, କୁହନ୍ତୁ,
ଲୋକ ସାଧାରଣ ଲୋକ ଭିତରେ ଝଗଡ଼ା ଝାଟି ଟଣା ଅଟରା।
ଆପଣ କୁହନ୍ତୁ, what is his achievement for the visual impaired society? କ'ଣ ତାଙ୍କର ଆଚିଭମେଣ୍ଟ, ସେ କ'ଣ କରିଛନ୍ତି?
ସନ୍ନ୍ୟାସୀ କ'ଣ ଅଛନ୍ତି?
ସେ ଜଣେ OAS officer,
What he has done? ହଁ,
ଶୁଣନ୍ତୁ ଆଜ୍ଞା, ସିଏ ବି
ସିଏ ଜଣେ OAS,
ନାଇଁ, what he has done, what is his achievement?
let me speak. ଶୁଣନ୍ତୁ, ନାଇଁ ନାଇଁ
ସିଏ ଜଣେ OAS officer ଆଜ୍ଞା।
OAS officer, ହଁ, ମାନେ
sir, ଶୁଣନ୍ତୁ,
ଆମେ ବି ଆଜ୍ଞା, ଆମେ ବି ଶୁଣନ୍ତୁ, ଆମେ ବି associate professor
he is OAS officer, he is himself, he is OAS officer for his himself.
ସିଏ ବି OAS officer.
What he has done for the visual impaired society?
ଟିକେ, ସିଏ ବି OAS officer.
ହଁ
ମୁଁ ଆଜ୍ଞା ଆସୋସିଏଟ୍ ପ୍ରଫେସର ରିଟାୟାର୍ଡ କରିଛି ବିଜେବି କଲେଜରୁ। ଏଇ ଭାଇ ଆମର ଶରତ ସାର୍ ଯିଏ ଆମର ସେକ୍ରେଟାରୀ ଅଛନ୍ତି, ସିଏ ଆସୋସିଏଟ୍ ପ୍ରଫେସର NC କଲେଜରୁ
ଆଜ୍ଞା ଆଜ୍ଞା
NC college ଯାଜପୁରରୁ
ରିଟାୟାର୍ଡ କରିଛନ୍ତି।
ଆଜ୍ଞା
ତା ଅର୍ଥ ନୁହେଁ ଯେ ଆମେ ତାଙ୍କଠୁ କିଛି ଲେସ୍ ବୋଲି ଆପଣ ଭାବନ୍ତୁ ନାହିଁ।
ଆଜ୍ଞା
ସେ ଜଣେ OAS ଅଛନ୍ତି, ଆମେ ସବୁ OES ପାଇଛୁ, ବୁଝିଲେ?
ଆଜ୍ଞା। ସରକାର ତାଙ୍କୁ ଦେଇଛନ୍ତି ଗୋଟେ, ଶୁଣନ୍ତୁ,
ଆଜ୍ଞା ଆଜ୍ଞା ହଁ,
ହଁ, ତେଣୁ ତାର
SSPD department,
ଆପଣ କହୁଛନ୍ତି, ଶୁଣନ୍ତୁ ସାର୍, ନାଇଁ ଟିକେ ଆପଣ
ଅର୍ଥ ନୁହେଁ ଯେ, ଶୁଣନ୍ତୁ ଆଜ୍ଞା, ମୁଁ ଟିକେ କହୁଛି, ହିମାଂଶୁ, ମୁଁ ଟିକେ କହ।
ରହିଯା।
3 ବର୍ଷ ପରେ ଗୋଟେ ଲୋକ ଟ୍ରାନ୍ସଫର ହେବା କଥା ସବୁ ଡିପାର୍ଟମେଣ୍ଟ, ସେଇ ଡିପାର୍ଟମେଣ୍ଟରୁ ଅନ୍ୟ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ଟ୍ରାନ୍ସଫର ହେଇଛନ୍ତି, ଅଥଚ କିନ୍ତୁ ସିଏ 10 ବର୍ଷ ରହୁଛନ୍ତି।
ତାଙ୍କୁ କାହିଁ କରାଯାଉନି?
ଗଭର୍ଣ୍ଣମେଣ୍ଟର
ହଁ, ମାନେ what is great achievement for the visual impaired society under Divyang society?
ସିଏ ଆପଣଙ୍କ ଭଲ ପାଇଁ କିଛି କରୁନାହାନ୍ତି?
Nothing, nothing, zero.
କିଛି ନା, କିଛି ନାହିଁ, zero zero.
Sir, ଗୋଟେ କଥା ଶୁଣିବେ, 2017 ମସିହାରୁ ସେ ଚାକିରି, ନା ନା, ମୁଁ କହୁଛି, 2000 ଗଭର୍ଣ୍ଣମେଣ୍ଟର ନିୟମ ଅଛି, 3 ବର୍ଷରେ ଜଣେ ଗୋଟେ ଡିପାର୍ଟମେଣ୍ଟ ରହିପାରିବ।
ହଁ ସାର୍ କୁହନ୍ତୁ, ବହୁତ ହେଇଗଲାଣି, ଅଳ୍ପରେ କୁହନ୍ତୁ। ନାଇଁ ସାର୍, ସେଇଟା ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବେ କାହାକୁ 3 ବର୍ଷ।
ମ୍ୟାକ୍ସିମମ୍ ଅଛି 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 ନା ଅଛି, ମ୍ୟାକ୍ସିମମ୍ ଅଛି, ଗୋଟେ ଡିଷ୍ଟ୍ରିକ୍ଟରେ ଜଣେ 6 ବର୍ଷ ରହିପାରିବ।
ହଁ ଅଛି, ନିୟମ ଅଛି। ହଁ,
ତେଣୁ କ'ଣ ଏମିତି ତାଙ୍କର ସ୍ପେଶାଲ ଆଚିଭମେଣ୍ଟ ଅଛି ଯେ ଗୋଟେ ଡିପାର୍ଟମେଣ୍ଟରେ ଚାକିରି କରିବା ଦିନଠାରୁ 2017 ମସିହାରୁ 2026 ମସିହା ପର୍ଯ୍ୟନ୍ତ ରହିଛନ୍ତି
ସେ ବିଭାଗ ଜାଣିଥିବେ, ସେ ବିଭାଗୀୟ ମନ୍ତ୍ରୀ ଜାଣିଥିବେ, ସରକାର ଜାଣିଥିବେ।
ସେଇ? ତେଣୁ କ'ଣ
ବିଭାଗୀୟ ଲୋକଙ୍କ ସାଙ୍ଗେ ତ ମିଲି ଭଗତ ରହିଛି ଆଜ୍ଞା।
ଆପଣ ଜାଣିଛନ୍ତି, ଗୋଟେ ଫର୍ଜରୀ ଇସି ନ କରିକିରି ଫର୍ଜରୀ, ସିଏ ହେଉଛନ୍ତି ପ୍ରେସିଡେଣ୍ଟ, ଯେତେବେଳେ 2021ରୁ 24 ଥିଲେ, ସିଏ ଫର୍ଜରୀ ଡକୁମେଣ୍ଟ ତିଆରି କରିକି ଗଭର୍ଣ୍ଣିଂ ବଡିର ଏ 47 କୋଟି ଟଙ୍କା ପାଇବା ଆଶାରେ ନେଇକି ଡିପାର୍ଟମେଣ୍ଟ ଦେଇଥିଲେ।
ହଁ,
ସେଇ ସନ୍ନ୍ୟାସ କୁମାର, ସିଏ ତ OAS ଥିଲେ ନା। ହଁ, 47 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଆମକୁ ଦଉଥିଲା, ଆମେ
ହେଲେ ଆପଣ
ସାର୍ ଶୁଣନ୍ତୁ,
ମାଗିଥିଲୁ 14 କୋଟି ଟଙ୍କା,
ପ୍ରେସିଡେଣ୍ଟ ସାର୍ କୁହନ୍ତୁ, ଆପଣ ଶୋ କଜ୍ ନୋଟିସର ଜବାବ କେବେ ଦଉଛନ୍ତି?
ନା,
ଆମେ ତ ପାଇନୁ।
ଆମେ ଚିଠି ପାଇଲେ ଦେବୁ।
ଆମେ ଅଫିସିଆଲି ତ ପାଇନୁ ଅଫିସ, ନା।
ପାଇନାହାନ୍ତି? ନାଇଁ, ଆସିଥିବ ଲେଟର ଅଫିସରୁ।
ନାଇଁ, ଆସିଲା।
ପାଇନୁ, ଆମେ ଆପଣଙ୍କୁ ମିଛ କାହିଁ କହିବୁ?
ଆମେ ଆପଣଙ୍କ ମାଧ୍ୟମରେ
ଆମେ କାହିଁ ମିଶୁ?
ନାଇଁ, ପାଇଲେ ଦେବେ।
ମିଡ଼ିଆ ନିଶ୍ଚୟ ଦେବୁ, କାହିଁ ଦେବୁନି?
ହଁ, ପାଇଲେ ଦବୁ, ପାଇଲେ ତ ଦବୁ ନିଶ୍ଚିତ।
କାହିଁ ଦେବୁ? ଆମେ ତ ଆଜ୍ଞା କିଛି ଅନ୍ୟାୟ କରୁନୁ ନା, ଆମେ ତ ନିଜ ପକେଟକୁ ପଇସା ନଉନୁ।
ହଁ,
We are fighting, we are doing this for a noble cause.
ଏବେ ଯୋଉ କଥା କହୁଛନ୍ତି ଆଜ୍ଞା ମିଡ଼ିଆ ବାଲା ଯେ ଏଇ ଯୋଉ ପଇସାଟା କେତେ ଜଣଙ୍କ ମୁସଲିମ ପକେଟକୁ ଯାଉଛି ବୋଲି, ମାନେ ସେମାନେ ଆମର ଅଡିଟ୍ ରିପୋର୍ଟ ଦେଖନ୍ତୁ, ପ୍ରକୃତର ପଇସାଟା କୁଆଡ଼େ ଖର୍ଚ୍ଚ ହେଉଛି।
ନାଇଁ, ମିଡ଼ିଆ ଆଜ୍ଞା କାହିଁ କହିବ, ମିଡ଼ିଆକୁ
ନା,
ନାଇଁ ଆଜ୍ଞା, ଶୁଣନ୍ତୁ,
ଯାହା
କାଲି କହିଛନ୍ତି, କାଲି କନକ ଟିଭି କହୁଛି କାଲି।
ନାଇଁ, କାଲି କନକ ଟିଭିରେ ଅନୁଜ ବାବୁ ନିଜେ କହିଛନ୍ତି, ସେଠି ଯୋଉ ପଇସା କଲେକ୍ସନ ହେଉଛି ତାହା ବ୍ଲାଇଣ୍ଡ ମାନଙ୍କ ମଙ୍ଗଳ କାମରେ ଲାଗୁନି, ମୁଷ୍ଟିମେୟ ବ୍ୟକ୍ତିଙ୍କ ପକେଟକୁ ଯାଉଛି।
This is simply a bias view.
ତେଣୁ ଏଇ କଥାର ଯଦି ପ୍ରମାଣ ନଦେବେ, ଦରକାର ପଡ଼ିଲେ ଆମେ ତାଙ୍କ ନାଁରେ ଡିଫେମେସନ୍ ସୁଟ୍ କରିବୁ।
ନା ସାର୍, କନକ ଟିଭି ଗୋଟେ ଟିଭି ସାର୍ ଗୋଟେ, ସିଏ ଆମେ ତାକୁ ଭଲ ମନ୍ଦ କାର୍ଯ୍ୟକ୍ରମ କଲାବେଳେ ଡାକୁନୁ ତ।
ଶୁଣୁଥିଲେ ଆମର ଉତ୍କଳ ଦୃଷ୍ଟିହୀନ ସଂଘର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କର କହିବା କଥା, ରାଜ୍ୟ ସରକାର ଯେଉଁ ସୋକୋଜ ନୋଟିସ୍ ମଗାଯାଇଛି ଜିଏ ଡିପାର୍ଟମେଣ୍ଟ ପକ୍ଷରୁ, ତାର ସେମାନଙ୍କର କୌଣସି ଅଫିସିଆଲି ତାଙ୍କ ପାଖରେ କୌଣସି ନୋଟିସ୍ ପହଞ୍ଚି ନାହିଁ।
ଓଟିଭି।
ନୋଟିସ୍ ପହଞ୍ଚିଲା ମାନେ ୱିଦିନ୍ 15 ଦିନ ଭିତରେ ତାଙ୍କର ଜବାବ ଦାଖଲ କରିବେ ନିଶ୍ଚିତ। କିନ୍ତୁ ଏହା ପଛରେ ଏକ ବିରାଟ ଷଡ଼ଯନ୍ତ୍ର ହେଇଛି। ଯିଏ ଷଡ଼ଯନ୍ତ୍ର କରିଛନ୍ତି ସେମାନେ ବିଗତ ଦିନରେ ଏହି ସଂଘର ସଭାପତି, ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।